ନମସ୍କାର, ମୁଁ ମାମାସ୍ ୱାର୍ଲଡକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କାଲି ଭିଡ଼ିଓରେ ଦେଖିଥିଲେ ତ ମୋ ଗୋଡ଼ର ଅବସ୍ଥା କେମିତି ହେଇଥିଲା ଆଉ ଖାଇବା ପିଇବା ସେମିତି। ଆଜି ବି ସେଇଭଳିଆ। ଆଜି ବି ଗୋଡ଼ ଭଲ ଲାଗୁନି, ପାଦ ପକେଇ ପାରୁନି, ସେମିତି ଯାଇ ତାଇକି ଚଳୁଛି। ଆଉ ଆଜି ଶାଶୁ ତ ଅରୁଆ ଖାଆନ୍ତି ଆଉ ମୋ ସ୍ୱାମୀ ବି ଆଇଁଷ ଖାଆନ୍ତିନି ଆଉ ପିଆଜ ରସୁଣ ଖାଆନ୍ତି, କିନ୍ତୁ ବାଧ୍ୟ ହେଇକି ଆଜି କିଣିକିରି ମାରୁଆଡ଼ି ଦୋକାନରୁ ଆମେ କିଣିକିରି ଆଣିଲୁ। ଆଉ ଶାଶୁ ଖାଇବେ ଆଉ ମୋ ସ୍ୱାମୀ ଖାଇବେ ଆଉ ପୁଅ ଆଉ ପୁତୁରା ଆଉ ପୁଅ ଝିଆରୀ ଏମିତି କହିଲେ ନାଇଁ, ଆଜି ଟିକେ ଚିକେନ୍ ଖାଇବା, ଆମେ ପଛେ କରିବୁ, ତମେ ଏଥିରେ ଇଏ କରନି, ବସ। ଆଉ ବହୁତ ଉଠି ପାରୁନି। କାଲି ରାତିରେ ସମୁନ୍ଧୁଣୀ ପଠେଇଥିଲେ ଆଳୁ ପୋଟଳ ତରକାରୀ, ରୁଟି, ଛେନାପୋଡ଼। ସମୁଦି ଆମର ଧରିକି ଆସିଥିଲେ, ଖାଇଥିଲୁ। ସକାଳୁ ପୁଅ ବି ଟିଫିନ୍ କରିକି ଘରୁ ଗଲା, ସେ ରୁଟି ମିଠା ଖାଇକି ଗଲା। ଆଉ ଚାଲନ୍ତୁ ଦେଖିବା ଆଉ କେମିତି ଦିନ ଯାକରେ ଆଜି କ'ଣ ହେଉଛି। ଆଉ ଗୋଡ଼ ବି ବହୁତ ପେନ୍ ହେଉଛି, ପାଦ ପକେଇ ପାରୁନି, କିନ୍ତୁ ବାଧ୍ୟ ହେଇକି ତ ଯାହା ହେଇକି ଚା ଟିକେ କରିବାକୁ ପଡ଼ିବ କି କ'ଣ ଟିକେ କରିପାରିବ। ନିଜ କାମ ନିଜେ ତ ବାଧ୍ୟ ହେଇ କରିବି ନା। ଆଉ ସେଥିପାଇଁ ପୁଅ ଏଇଲେ ଚିକେନ୍ କରିବ, ଚିକେନ୍ ଆଣିଛି। ଝିଆରୀ ପୁଅ ପୁତୁରା ମିଶି ମାସିକି କ'ଣ କରିବେ। ଆଉ ଚାଲନ୍ତୁ ଆଜି ଦିନ ଭିତରେ କ'ଣ କେମିତି ହେଉଛି ମୁଁ ଆପଣ। ଆଉ କାଲିର ଯେଉଁ ଗୋଡ଼ ଖରାପରେ କାଲି ଏତେ ମୋର ଯେତେ ବନ୍ଧୁବାନ୍ଧବ ସାଙ୍ଗସୁଖ ଯାହା ଥିଲେ ସକାଳୁ କମ୍ ମାନେ ଆଜି ଭିଡ଼ିଓଟି ଦେଖି ଏତେ ଫୋନ୍ କରି ମୋତେ ମନ ଦୁଃଖ କଲେ। ଆଉ ସମସ୍ତଙ୍କୁ ମୋର ବହୁତ ଧନ୍ୟବାଦ ଯେଉଁମାନେ ମୋତେ ଫୋନ୍ କରି ଜଣେଇଲେ। ଆଉ ଆପଣମାନଙ୍କୁ କେମିତି ଲାଗିଲା କାଲିର ମୋ ଭିଡ଼ିଓଟି ଆଉ ଆପଣ ଜଣେଇବେ। ଆଉ ଆଜି ବି ଭିଡ଼ିଓ କରୁଛି, ଆଉ ଦେଖିବେ ଆଗକୁ ଆଗକୁ ଆହୁରି ଭଲ ଜିନିଷ ଦେଖେଇବି, କୁଆଡ଼େ ଯିବି କି କ'ଣ କରିବି, ଭଲ ରେସିପି ନେଇ ଆସିବି। ମୁଁ ଆଗରୁ ଟେଲରିଂଟା ରଖିଥିଲି କରିବି ବୋଲି, କିନ୍ତୁ କରିପାରିଲିନି। ମୋର ଦୀର୍ଘ ମାସେ ଦେଢ଼ ମାସ ହେଲାଣି ଦେହ ଭଲ ରହିନଥିବାରୁ ମୋତେ ଭଲ ଲାଗୁନି, କରିପାରିନି। ମୁଁ ଟେଲରିଂ ବି ପିଲାଙ୍କୁ ଦେଖେଇବି, ଶିଖେଇବି କେମିତି ସହଜ ଉପାୟରେ, ସହଜ ସରଳ ଉପାୟରେ କେମିତି ସିଲେଇ ଘରେ ବସି ଶିଖିପାରିବେ। ଆଉ ଆଗକୁ ମୋ ଦେହ ଭଲ ହେଇଯାଉ, ମୁଁ କରିବି। ଆଉ ଆଗକୁ ଦେଖନ୍ତୁ କ'ଣ କ'ଣ କେମିତି ହେଉଛି, ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ମୋ ପୁଅ କେମିତି ଚିକେନ୍ ତରକାରୀ କରୁଛି, କ'ଣ କରିଛି, କେମିତି କ'ଣ କିଣା ହେଇକି ଆସିଛି। ମୋ ଶାଶୁ ଖାଇବେ, ମୋ ସ୍ୱାମୀ ଖାଇବା ପାଇଁ ମାରୱାଡ଼ି ଦୋକାନରୁ, କାରଣ ଶାଶୁ ବାହାର ଜିନିଷ ଖାଆନ୍ତିନି, ବିନା ପିଆଜ ରସୁଣ ଅରୁଆ ଖାଆନ୍ତି। ସେ ଗୋଟେ ମାରୱାଡ଼ି ଦୋକାନ ଆମର ଏଇଠି ଅଛି, ଆଉ ସେଠି ପୁରା ଘିଅରେ, ପିଓର ଘିଅରେ ସେମାନେ କରିକି ଦେଉଛନ୍ତି। ଆମର ଉପାସ ହେଲେ ଆମେ ଯଦି ଘରେ କରିନପାରୁ ସେଇଠୁ ବି ନେଇ ଆସୁ, ସୋମବାର କି ଗୁରୁବାର ହେଲେ। ଆଉ କ'ଣ କ'ଣ ଆସିଛି ମୁଁ ଦେଖେଇବି, ଦେଖେ ସେ ଆଣିଛନ୍ତି, ଯାଉଛି ଶାଶୁ ମାଙ୍କୁ ଦେବି, ବାଢ଼ିବି ଆଉ ଦେଖେଇବି କ'ଣ କ'ଣ ଆସିଛି, ଆଗକୁ ଦେଖାଉଛି।
ଯିବା ପାଗଳ ପାଣି।
ଦେଖନ୍ତୁ, ଯାଇକିରି ମା ଖାଇବେ, ଆଉ କ'ଣ ଖାଇବେ? ଭାବୁଥିଲି ମାରୱାଡ଼ି ଦୋକାନରୁ ଆଣିବେ ବୋଲି, କିନ୍ତୁ ଯାଇକି ସେ ମନ୍ଦିରରୁ ଆଣିଲେ ଓରିଆ, ଡାଲମା, ଶାଗ ଆଉ ଗୋଟେ ପାଚେଡ଼ି। ଆଉ ଏପଟେ ଅଛି ୟା ଭିତରେ ମୋ ସ୍ୱାମୀ ଖାଇବେ, ଆଉ ମୁଁ ତ ଆଜି କରିପାରୁନି। ଆଉ ପୁଅ ମଧ୍ୟ ଯାଇକି ଚିକେନ୍ କରୁଛି, ଝିଆରୀ ଆସିଛି କରୁଛି। ଏମିତି ଘଟଣା ଦିନ ଯାକର, ଆଉ କ'ଣ କରିବି, ବହୁତ କଷ୍ଟ ଲାଗୁଛି। ଦେଖନ୍ତୁ, ନିଅ ଯାଇ ମାଆଙ୍କୁ ଦେଇଦିଅ, ମାଆଙ୍କୁ ନେଇ ଦେଉଛନ୍ତି। ଆଉ ଏଠି ପିଲାମାନେ ମୋର ଚିକେନ୍ କରୁଛନ୍ତି, ଚିକେନ୍ କରୁଛନ୍ତି ଏଠି ଝିଆରୀ ପୁଅ।
ଏଟା ସିଝା ଅଛି।
ତାକୁ ମୁଁ କରିବି, ତାକୁ ଭାଜିବି। ପୁଅ କରୁଛି ଏଠି, ସାନ ପୁଅ, ଏଠି ଝିଆରୀ। ଆଉ କ'ଣ କରିବା, ସେମାନେ କରୁଛନ୍ତି, ମୁଁ ତ କିଛି କରିପାରୁନି, ଚାଲିପାରୁନି ଠିକରେ। ଆଉ ଦେଖନ୍ତୁ, ଆଜି କଲେ ଖାଇବେ। ଆଉ ଯାହାହେଲେ ବି ଆଜି ରବିବାରଟା ଟିକେ ଆଇଁଷ ନହେଲେ ପୁଣି ସୋମବାର ମଙ୍ଗଳବାର ଖାଇବା ନାହିଁ, ବୁଧବାର ଯାଇ। ସେମାନେ ପିଲା ଲୋକ ବୁଝିପାରୁନାହାନ୍ତି ତ। ଆଉ ସେ କହିଲେ ଆମେ କରିଦେବୁ ନିଜେ, ପୁଅ କହିଲା, ପୁତୁରା ବି ଯାଇଥିଲା, ଝିଆରୀ ମିଶିକି କରୁଛନ୍ତି ପୁଅର ଝିଆର। ଆଉ ଏଇଠି ଆଳୁ ରଖିଛି, ଆଉ ସିଝା ଭଜା ହେବ। ଆଉ କ'ଣ କରିବା, ଏଇଭଳିଆ ପରିସ୍ଥିତି ତ ଦେଖୁଛନ୍ତି ଆମ ଘର ବି ଛବେଇ ଛତ୍ର ଭଳିଆ ପଡ଼ିଛି, କାଲିଠୁ କିଛି ମୁଁ କରିପାରୁନି। ଆଉ ଦେଖନ୍ତୁ ଆଗକୁ କ'ଣ କରୁଛି। ଦେଖନ୍ତୁ ମୋ ପୁଅ କେମିତି ଚିକେନ୍ ତରକାରୀ କରିଛି, ସେ ନିଜେ ନିଜେ ତରକାରୀ କରିଛି, ଝିଆରୀ ହେଲ୍ପ କରିଥିଲା। ଆଉ ଦେଖନ୍ତୁ ଚିକେନ୍ ତରକାରୀ କରିଛି, କହିଲା ମାମା ଟିକେ ତୁ ଯା ଟିକେ ଦେଖିଦେଇ ଆସେ କେମିତି ହେଇଛି, ଟିକେ ପାଣି ଆଉ ମରିବ କି ନାହିଁ, ବେଶୀ ପାଣି ହେଇଯାଇଛି। ଆଉ ଭଲ ସେ କରେ। ଆଉ ଥରେ ମୁଁ ଆପଣଙ୍କୁ ଦେଖେଇଥିଲି ଗୋଟେ ଭିଡ଼ିଓରେ, ମୋ ପୁଅ ବିରିୟାନୀ କରିଥିଲା। ଆଉ ସେ ଭଲ ବିରିୟାନୀ କରେ, ଚିକେନ୍ ମଧ୍ୟ ବି କରେ। ତା ଟ୍ୟୁସନରେ କେଉଁଠି ଭୋଜି ହେଲେ ସେ କରେ। ଆଜି ବି ସେ କରିଛି, ଭଲ କରିଛି। ଆଉ ଦେଖନ୍ତୁ।
ରଖିତା କଣ୍ଟା ବିଲିଂ ଦେଇଦବାନି।
ଦେଖନ୍ତୁ, ଆଜି ମୋ ପୁଅ ରୋଷେଇ କରିଛି, ସବୁ ଖାଉଛନ୍ତି। ସାନ ପୁଅ, ବଡ଼ ପୁଅ, ତାପରେ ବୋହୂ ଖାଉଛି, ଝିଆରୀ ଖାଉଛି। ରିମା, କେମିତି ଲାଗୁଛି ତରକାରୀ? ମୁଁ ତ ଆଜି ରାନ୍ଧିନି, ତମେ 2 ଜଣ ମିଶି ରାନ୍ଧିଛ, ବାପୁନ ତୋର।
ସେଇଟା ମୁଁ କଣ କହିବି? ଭାଉଜ କହିବେ ନା।
ହଁ।
ବିକଳ ହେଇ ଦେଖୁନ, ଖାଇ ଯାଇଛନ୍ତି ସବୁ।
ତ ଭୋକ ଗଲା।
ଖାଇ।
କହିଲା ଭୋକ ଗଲା, ଖାଇଦେଲା।
ଭଲ ଲାଗୁଛି ତରକାରୀ, ଭଲ ଲାଗୁଛି।
ହଁ, ଆଉ ପୁପୁନୁ, ଦେଖେଇଲୁ କେମିତି ଲାଗୁଛି?
ମୁଁ ଖାଇନି ଏପର୍ଯ୍ୟନ୍ତ।
ଖାଇନୁ? ବାପୁନୁ, ଭାତ କେମିତି? ଆଜି ଭାତ ବି ଅରୁଆ ଭାତ ହେଇଛି।
ମସ୍ତ।
ହୁଁ, ଭାତ, ଚିକେନ, ଆଉ ତ କିଛି ହେଲାନି। ସେଇମାନେ କଲେ, ରାନ୍ଧିଲେ, ଖାଇଲେ। ଆଜି ଭଲ ଲାଗୁଛି ରିମା? ତାହେଲେ ଆଜି ଖାଇବା ଭଲ ଲାଗିଲା ନା ନାଇଁ? ଜମିଲା?
ଟେଷ୍ଟି। ପୁରା ୟମ୍ ୟମ୍ ୟମ୍।
ଆଉ ଜଣେ ମୋ ସ୍ୱାମୀ ଇଏ କରୁଛନ୍ତି, ଧୋଉଛନ୍ତି, ମୁହଁ ଧୋଉଛନ୍ତି, ଖାଇବେ। ତାଙ୍କର ଅଭଡ଼ା ଆସିବ। ଅଭଡ଼ା ଆସିଛି ତ ମା ଖାଇଛନ୍ତି, ସେ ଖାଇବେ ହେଲେ।
ଚିକେନ ରାନ୍ଧିଛି ମୁଁ, ବାପୁ ନନା ନୁହଁ। ମୁଁ ରାନ୍ଧିଛି, ବାପୁନ ନୁହଁ।
ବାପୁନ।
ନା ନା ନା, ବାପୁ।
ତମ ଗାଁରେ କିଏ କରିଥିଲା ଚିକେନ ତରକାରୀ?
ତମ ଗାଁରେ କି କରିଥିଲା?
ବିଲେଇ ଶଳା।
ମୁଁ କହିବି ଆଡୁଆ।
ହଁ, କହିଦେ ଯାହା କହିବା କଥା। ଭାଇ ଭଉଣୀ କେମିତି ପାଟିତୁଣ୍ଡ ହଉଛନ୍ତି। ଆଉ ମୋ ବଡ଼ ପୁଅ ଖାଉଛି।
ତମ ଗାଁ ଆମ ଗାଁ ଆଗରେ, ଜାଣିନୁ କି?
ଖାଉଛନ୍ତି, ବୋହୂ ବି ଖାଉଛି, ତାପରେ ମୁଁ ଖାଇବି। ମୋ ପିଲାମାନେ, ଆଉ ଗୋଟେ ପୁତୁରା ଶୋଇପଡ଼ିଛି, ଖାଇନି।
ଖାଇବ, ତା ପାଇଁ ନେଇକି ଯିବି।
ଆଉ ଦେଖନ୍ତୁ, ଏମିତି ଆଜି ଏମିତି ଦିନଟି ଆମର ରୋଷେଇବାସ ହେଲା। ପିଲାମାନେ ଆଜି ରାନ୍ଧିଲେ, ଖାଇଲେ। ଆଉ
ଖାଲି ମାମାଙ୍କ ଦେହ ଭଲ ନଥିଲା ବୋଲି ଆମେ ଟିକେ ଭଲସେ ଖାଇବା ଖାଇନଥିଲୁ। ଆଜି ବଢିଆ ଟେଷ୍ଟି ଖାଇବା।
ଆଜି ବାପୁନ ରାନ୍ଧିଲା, ସାନ ପୁଅ ରାନ୍ଧିଲା, ଖାଇଲ ଯାହି ଦେଇକିରି। ଆଜି ରବିବାର, ମୁଁ କହିଲି ନାଇଁ, କରିଦେବା ଟିକେ, ନହେଲେ ଅସୁବିଧା ହେବ। ପୁଣି ସୋମ ମଙ୍ଗଳ ପୁଣି ଖାଇବା ନାହିଁ, ପୁଣି ବୁଧବାର। ଆଉ ସେଥିପାଇଁ ମୁଁ କହିଲି ଯା ନେଇ ଆସ, ନିଜେ କରିବ, ନିଜେ ଖାଇବ, ମୋତେ କିଛି କୁହନି, ମୁଁ ତ ଚାଲି ବୁଲି ପାରୁନି ଠିକରେ।
ଆକ୍ଚୁଆଲି ମାମା ରୋଷେଇ କରନ୍ତି, କିନ୍ତୁ ମାମାଙ୍କର ଦେହ ଭଲ ନାହିଁ ବୋଲି ଗୋଡ ସେ ଠିଆ ହେଇପାରୁନାହାନ୍ତି ଠିକ ସେ।
ହଁ, ମାମା ତରକାରୀ କରି, ଚିକେନ ତରକାରୀ।
ନାଇଁ ନାଇଁ, ମାମା କରିନି।
ସେଥିପାଇଁ ଏମାନେ ସବୁ କରିଛନ୍ତି ଆଉ ଚିକେନ ତରକାରୀଟା ଆଉ।
ଆକ୍ଚୁଆଲି ନାରୀ ହାତର ଖାଇବାଠୁ ଅଧିକ ପୁରୁଷ ହାତର ଖାଇବା ଟେଷ୍ଟି। ତ ବାପୁ ନନା ହାତର ସବୁ, ମାନେ ସେ ଚିଙ୍ଗୁଡି କରେ କି ବିରିୟାନୀ କରେ, ଚିକେନ କରେ, ସବୁ ପୁରା ଟେଷ୍ଟି।
ଖାସ କରି ଚିକେନ ବିରିୟାନୀ, ଚିକେନ କଷା।
ବିରିୟାନୀ, ଚିକେନ ତରକାରୀ ପୁରା ଅଲଗା ପ୍ରକାର।
ମୁଁ କହିଥିଲି ମୋ ସାନ ପୁଅ ଭଲ ବିରିୟାନୀ କରେ।
ଭୋଜି ଭୋଜି
ବିରିୟାନୀ ରେସିପି ଦେଖିଥିବେ ଆପଣ। ଆଉ ସେ ବହୁତ ବଢ଼ିଆ ବିରିୟାନୀ କରେ। ଆଉ ସେ ସବୁଥିରେ ତାର ଭୋଜି ପଞ୍ଚା ଯେଉଁଠି ହେଉଥିବ, ସେ ତାର କରେ, ତା ପିଲାମାନ ସାଙ୍ଗମାନଙ୍କ ସହିତ କରେ, ସେ ନିଜେ ରାନ୍ଧେ। ଆଉ ବଡ଼ ପୁଅ ଖାଉଛି। ଆଉ ଏମିତି ଆଉ ଏଇଭଳିଆ ପରିସ୍ଥିତି।
ଚିକେନ ତରକାରୀଟା ହଉନ।
ଭଲ ଲାଗୁଛି।
ଭଲ ଲାଗୁଛି।
ଆଉ ଦେଖିଲେ ତ, ଆଉ ଏଇଭଳିଆ କ'ଣ କରିବା, ଆଜି ଦିନଟା ଏମିତିଆ କଟିଲା। ଆଉ ରାତିରେ ଅବଶ୍ୟ ଗୋଟେ ଭୋଜି ଅଛି ଆମ ପଡ଼ିଶାରେ ଜଣଙ୍କର ପୁଅଟି ବାହାଘର, ସେ ପୁତୁରା ହିସାବ ହେବ, ତା ରିସେପସନ୍ ଆଜି ଚଳିଯିବ ରାତିଟା। ସମସ୍ତେ ପଳେଇବେ, ବୋହୂ ଯିବନି, ବୋହୂ ରହିବେ। ତାକୁ ତା ପାଇଁ କ'ଣ ଟିକେ ରୋଲ୍ କି ଚାଉମିନ କ'ଣ ଟିକେ ନେଇ ଆସିଲେ ଖାଇବ।
ମୋର ଆମର ଭୋଜି ଥିଲେ ମୋର ବଢିଆ, ମୋର ରୋଲ, ଚାଉମିନ, ଚିକେନ ପକୋଡା।
ହଁ, ତାର ଭାରି ଭଲ। ସିଏ ତାର ତ ଯୁଆଡ଼େ ସାଇ ଗାଁ ଭିତରେ, ମୁଁ ତ ଇଏ କରେନି, ଆମର ଗାଁ ଭିତରେ ଭଳିଆ ଦେଖାଯାଉଛି। ସେଇଥିପାଇଁ ସିଏ ଯୁଆଡ଼େ ଯାଏନି, ଘରେ ରହେ। ତା ପାଇଁ ରୋଲ୍ ନହେଲେ ଚିକେନ ପକୋଡ଼ା ସବୁ ଆସେ। ଆଉ ଦେଖିଲେ ତ, ଆଜି ଦିନଟା ଖାଇବା ପିଇବା ଆମର ଏଇଭଳିଆ ପରିସ୍ଥିତି, ପିଲାମାନେ ଆଜି ସବୁ କରିଛନ୍ତି।
ତମେ ତାହେଲେ ନ କର, ମୁଁ
ଆଉ ଯଦି ଭିଡ଼ିଓଟି ମୋର ଭଲ ଲାଗିଲା, ତାହେଲେ ଆପଣ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଦେବି। ଆଉ ମୋ ଦେହ ଭଲ ହେଇଯାଉ, ମୋ ବୋହୂର ଦେହ ବି ଭଲ ହେଇଯାଉ, ଆଉ ଆମେ ଭଲ ଭଲ ଆଗକୁ ଭିଡ଼ିଓ ଦେବୁ। ଆଉ କମେଣ୍ଟସ୍ କରି ଜଣାନ୍ତୁ ଆମ ଭିଡ଼ିଓଟି କେମିତି ଲାଗୁଛି, କ'ଣ କରୁଛି। ଆଉ ରହୁଛି, ନମସ୍କାର।
ୱାଓ।